ଧ୍ୟାନ ଦେଇ ଏ କଥାଟା ଶୁଣିବେ ଆଜ୍ଞା, ଭଲ କଥାଟେ। ତ ଥରେ କଣ ହେଇଛି ନା, ଜଣେ ବାପ ପୁଅ ଗୋଟେ ଗଧ ଉପରେ ବସି ଅଲଗା ଗୋଟେ ଗାଁକୁ ଯାଉଥିଲେ କିଛି ବାଣିଜ୍ୟ କାରବାର କରିବା ପାଇଁ। ତ ଯାଉ ଯାଉ କିଛି ବାଟ ଗଲା ପରେ କିଛି ଲୋକ ଦେଖିକି କହିଲେ, "ଆରେ ଦେଖୁନ, ବାପ ପୁଅ କେଡ଼େ ମୂର୍ଖ, ଗୋଟେ ନିରୀହ ପ୍ରାଣୀଟା ଉପରେ ବସିକି ଯାଉଛନ୍ତି।" ତ ବାପ ପୁଅଙ୍କୁ ବହୁତ କଷ୍ଟ ଲାଗିଲା। ବାପା କଣ କଲେ, ଗଧ ଉପରୁ ତଳକୁ ଓହ୍ଲେଇ ପଡି ପୁଅକୁ ଗଧ ଉପରେ ବସେଇ ଆଗକୁ ଆଗକୁ ମାଡ଼ି ଚାଲିଲେ। କିଛି ବାଟ ଗଲା ପରେ ଆଉ କିଛି ଲୋକ ଦେଖାହେଲେ, କହିଲେ, "ଦେଖୁନ କେଡ଼େ ମୂର୍ଖ ପୁଅଟା, ବାପା ତଳେ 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 ଚାଲି ଚାଲିକା ଯାଉଛି ଆଉ ପୁଅ ଗଧ ଉପରେ ବସିକି ଯାଉଛି।" ପୁଅକୁ ଏ କଥାଟା ଆଜ୍ଞା ବହୁତ ଖରାପ ଲାଗିଲା। ପୁଅ କଣ କଲା, ଗଧ ଉପରୁ ତଳକୁ ଓହ୍ଲେଇ ତିନି ଜଣ ଯାକ ଚାଲି ଚାଲି ଗଲେ। ଆଉ କିଛି ବାଟ ଯାଇଛନ୍ତି ତ ଆଉ କିଛି ଲୋକ କହିଲେ, "ଦେଖୁନ, ବାପ ପୁଅ କେଡେ ମୂର୍ଖ, ଗଧ ଥାଉ ଥାଉ ଏମାନେ ଚାଲି ଚାଲିକା ଆସୁଛନ୍ତି।" ମୋ କହିବାର କଥା ଆଜ୍ଞା ଏଇଆ କି ଯେ ଆପଣମାନେ ଯେକୌଣସି କାମ କରନ୍ତୁ ବା ଯେକୌଣସି ଜିନିଷ ତିଆରି କରିବାକୁ ଯାଉଛନ୍ତି ବି, ଯାହା ବି କରନ୍ତୁ, ଏ ସଂସାରରେ, ଏ ସମାଜରେ ବହୁତ ଲୋକ ଅଛନ୍ତି ଆଜ୍ଞା ଆପଣମାନଙ୍କର ପଛପଟୁ ଗୋଡ଼ ଭିଡ଼ିବା ପାଇଁ। ତ ଆପଣମାନେ କାହା କଥାକୁ ଖାତିର ନ କରି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସଦାବେଳେ ଚେଷ୍ଟା କରନ୍ତୁ, କାହା କଥା ଶୁଣନ୍ତୁନି। ତାହେଲେ ଯାଇକି ଆପଣମାନେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।